ଓଡ଼ିଆ ହିରୋ ବାବୁଶାନ୍ ସହ ଫିଲ୍ମ ବା ଅଭିନୟ କରିବା ପାଇଁ କାହିଁକି ମନା କରିଦେଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ରଚନା ବାନାର୍ଜୀ? ଆସିଲା ବହୁତ ବଡ଼ ଖବର। କାହିଁକି ମନା କଲେ ବର୍ଷା ପ୍ରିୟଦର୍ଶିନୀ ଏବଂ ରଚନା ବାନାର୍ଜୀ, ସତ ଆସିଲା ସାମ୍ନାକୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ, ଅଭିନେତ୍ରୀ ଏଲିନା, ଭୂମିକା, ଝିଲିକ ଏବଂ ଅର୍ଚ୍ଚିତା ସାହୁ ଏମିତି ଅନେକ ହିରୋଇନ୍ମାନେ ବାବୁଶାନଙ୍କ ସହିତ ଅଭିନୟ କରିଛନ୍ତି। ତେବେ କାହିଁକି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ରଚନା ବାନାର୍ଜୀ ମନା କଲେ ସୁପରଷ୍ଟାର ବାବୁଶାନଙ୍କ ସହ ଫିଲ୍ମ? ସତ ଆସିଲା ସାମ୍ନାକୁ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଅପଡ଼େଟ୍। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଦର୍ଶନ୍ତୁ, ଅଲିଉଡ଼ର ସୁପରଷ୍ଟାର ବାବୁଶାନ ମହାନ୍ତିଙ୍କୁ ତ କିଏ ବା ନ ଜାଣେ। ତାଙ୍କର ଫିଲ୍ମ ଦେଖିବା ପାଇଁ ଓଡ଼ିଶାରେ ପୁରା ପାଗଳ ଭଳି ଲୋକ ଦେଖନ୍ତି ଏବଂ ତାଙ୍କ ଫିଲ୍ମ ବହୁତ ସାରା ସୁପରହିଟ୍ ମଧ୍ୟ ହୋଇଛି। ତେବେ ତାହେଲେ ତା ସହିତ ଅଲିଉଡ଼ର ଚୁଲବୁଲି କୁଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କୁ ମଧ୍ୟ ଆପଣମାନେ ଜାଣିଥିବେ। ସେ ବହୁତ ସାରା ଓଡ଼ିଆ ଫିଲ୍ମରେ ଅଭିନୟ କରିଛନ୍ତି। ତାଙ୍କ ଆକ୍ଟିଂ ଘରେ ଘରେ ବା ଅଭିନେତ୍ରୀଙ୍କ ଆକ୍ଟିଂ ବା ବର୍ଷାଙ୍କ ଆକ୍ଟିଂ ଘରେ ଘରେ ପସନ୍ଦ କରନ୍ତି। ତାଙ୍କର ଓଡ଼ିଆ ଚଳଚ୍ଚିତ୍ର ବା ଫିଲ୍ମ ଗୁଡ଼ିକ ମଧ୍ୟ ସୁପରହିଟ୍ ହୋଇଥିଲା। ତାଙ୍କର ଆକ୍ଟିଂ ବେଶ ପସନ୍ଦ କରନ୍ତି ଏବଂ ମନଛୁଆଁ ମଧ୍ୟ ଥିଲା। ତେବେ ତା ସହିତ ଅଭିନେତ୍ରୀ ରଚନା ବାନାର୍ଜୀଙ୍କୁ ମଧ୍ୟ ଓଡ଼ିଶାର ଦର୍ଶକମାନେ ବେଶ ପସନ୍ଦ କରନ୍ତି। ତେବେ 1990 ହେଉ ବା 1992 ମସିହାରୁ ରଚନା ବାନାର୍ଜୀ ଏବଂ ସିଦ୍ଧାନ୍ତଙ୍କ ଯୋଡ଼ି ଫିଲ୍ମ ଦେଖିବା ପାଇଁ ବେଶ ପସନ୍ଦ କରନ୍ତି ଓଡ଼ିଶାର ଦର୍ଶକ ଏବଂ ରଚନା ବାନାର୍ଜୀଙ୍କ ଆକ୍ଟିଂ ମଧ୍ୟ ବେଶ ମନଛୁଆଁ। ତେବେ ଅଭିନେତ୍ରୀ ରଚନା ବାନାର୍ଜୀ ବହୁତ ସାରା ହିନ୍ଦୀ ଫିଲ୍ମ ହେଉ ବା ତେଲୁଗୁ ଫିଲ୍ମ ହେଉ ବା ବଙ୍ଗାଳୀ ଫିଲ୍ମ, ଓଡ଼ିଆ ଫିଲ୍ମ, ଏମିତି ଅନେକ ଭାଷାରେ ସେ ଫିଲ୍ମ ଅଭିନୟ କରିଛନ୍ତି। ତାଙ୍କ ଆକ୍ଟିଂ ମଧ୍ୟ ବେଶ ଦର୍ଶକମାନେ ପସନ୍ଦ କରନ୍ତି ବା ସାରା ଭାରତର ଦର୍ଶକମାନେ ମଧ୍ୟ ବେଶ ପସନ୍ଦ କରନ୍ତି। ତେବେ ଏହାରି ଭିତରେ ବର୍ତ୍ତମାନ ଅଲିଉଡ଼ର ଜଣେ ବଡ଼ ଷ୍ଟାର ହେଉଛନ୍ତି ବାବୁଶାନ ମହାନ୍ତି। ତେବେ ତାଙ୍କ ସହିତ ଅଭିନୟ କରିବା ପାଇଁ ଅନେକ ହିରୋଇନଙ୍କର ଇଚ୍ଛା ଥାଏ। ତେବେ କାହିଁକି ବାବୁଶାନଙ୍କ ସହିତ ବର୍ଷା ପ୍ରିୟଦର୍ଶିନୀ ଏବଂ ରଚନା ବାନାର୍ଜୀ ମନା କଲେ ବାବୁଶାନଙ୍କ ସହିତ ଫିଲ୍ମ କରିବାକୁ? ତେବେ ଏହାର ପ୍ରକୃତ କାରଣ ଜାଣନ୍ତୁ। ତେବେ 2017 ମସିହାରେ ତରଙ୍ଗ ସିନେ ପ୍ରଡକ୍ସନରେ ରିଲିଜ୍ ହୋଇଥିଲା ସିଷ୍ଟର ଶ୍ରୀଦେବୀ। ତେବେ ପ୍ରଥମେ ନାୟିକା ଭାବରେ ବର୍ଷାଙ୍କୁ ଅଫର୍ ଦିଆଯାଇଥିଲା। ତେବେ ସେ ସମୟରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ରୋମିଓ ଜୁଲିୟଟ୍ ସିନେମାଟି ସୁଟିଂ ଚାଲିଥିଲା ବା ସୁଟିଂରେ ବ୍ୟସ୍ତ ଥିଲେ। ଫଳରେ ଏହି ସିନେମାରେ ବାବୁଶାନଙ୍କ ସହିତ ଅଭିନୟ କରିପାରିନଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ବର୍ଷା ପ୍ରିୟଦର୍ଶିନୀ ବାବୁଶାନଙ୍କ ସହିତ କୌଣସି ଫିଲ୍ମରେ ଅଭିନୟ କରିନାହାନ୍ତି। ତେବେ ଏହାରି ଭିତରେ ତାଙ୍କର 2025ରେ ବାବୁଶାନଙ୍କର ଫିଲ୍ମ ବୋଉ ବୁଟ ଭୂତରେ ମଧ୍ୟ ରଚନା ବାନାର୍ଜୀକୁ ଅଭିନୟ କରିବା ପାଇଁ ଅଫର୍ ଦିଆଯାଇଥିଲା। ତେବେ ଅଫର୍ ଦିଆଯାଇଥିଲେ ମଧ୍ୟ ରଚନା ବାନାର୍ଜୀ ବାବୁଶାନଙ୍କ ଫିଲ୍ମଟିକୁ ଅଭିନୟ କରିନଥିଲେ ବା ଅଭିନୟ କରିବାକୁ ମନା କରିଦେଇଥିଲେ। ତେବେ ବାବୁଶାନଙ୍କ ମା ଭୂମିକାରେ କିନ୍ତୁ କୌଣସି କାରଣବଶତଃ ଅଭିନେତ୍ରୀ ରଚନା ବାନାର୍ଜୀ ମନା କରିଦେଇଥିଲେ। ଫଳରେ ବାବୁଶାନ ମାଆକୁ ଏହି ଫିଲ୍ମରେ ନିଆଯାଇଥିଲା ବାବୁଶାନଙ୍କ ମା ଭୂମିକାରେ। ତେବେ ଏହି ଫିଲ୍ମ ଅନୁସାରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସିନେମାରେ ରଚନା ବାନାର୍ଜୀ ହେଉ ବା ବର୍ଷା ପ୍ରିୟଦର୍ଶିନୀ ବାବୁଶାନଙ୍କ ସହିତ ନଜର ଆସିନଥିଲେ ବା ଅଭିନୟ କରିନଥିଲେ। ତେବେ ଦର୍ଶକନ୍ତୁ, ଆପଣ ବା ରଚନା ବାନାର୍ଜୀ ହେଉ ବା ବର୍ଷା ପ୍ରିୟଦର୍ଶିନୀଙ୍କ ଆକ୍ଟିଂ ବା ବାବୁଶାନଙ୍କ ସହିତ ଯୋଡ଼ି କେମିତି ଲାଗିବ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ବା ଆଗାମୀ ଦିନମାନଙ୍କରେ ଆପଣମାନେ ଏହି ଦୁଇ ହିରୋଇନକୁ ନେଇ ବାବୁଶାନ ମହାନ୍ତିଙ୍କ ସହ ଫିଲ୍ମ ଦେଖିବା ପାଇଁ ଏକ୍ସାଇଟେଡ଼ ଅଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଏହି ଭିଡ଼ିଓରେ ଜଣାନ୍ତୁ।